ଇରାନକୁ ଟ୍ରମ୍ପଙ୍କ ଅଲଟିମେଟମ୍, ରାଜି ହୁଅ ନଚେତ ଦଶା ଭୋଗ। ଇରାନରେ ହୋଇପାରେ ଗ୍ରାଉଣ୍ଡ ଆଟାକ୍। ହର୍ମୁଜ ସହ ଖାର୍ଗ ଆଇଲ୍ୟାଣ୍ଡ କବ୍ଜା ଲକ୍ଷ୍ୟ। ଜଳଭାଗ ଯୁଦ୍ଧ ପୋତରୁ ନୁହେଁ, ସିଧା ଗ୍ରାଉଣ୍ଡ ଆଟାକ ପାଇଁ ପ୍ରସ୍ତୁତ ଆମେରିକୀୟ ସେନା। ବଦଳୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ମୋଡ। ବିଶ୍ୱ ସାମ୍ନା କରିପାରେ ବଡ଼ ଧରଣର ଶକ୍ତି ସଂକଟ। ମାସେ ଧରି ବିଭିନ୍ନ ବାହାନାରେ ଇରାନ ଉପରେ ଆକ୍ରମଣ କରି ଅସ୍ତବ୍ୟସ୍ତ କରିଥିବା ପରେ ଅସଲ ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ ସମେତ ଇରାନର ମୁଖ୍ୟ ତୈଳ ରପ୍ତାନୀ କେନ୍ଦ୍ର ଓ ଖାର୍ଗ ଦ୍ୱୀପରେ ଥିବା ମୁଖ୍ୟ ଇନ୍ଧନ କେନ୍ଦ୍ରଗୁଡ଼ିକ କବ୍ଜା କରିବାକୁ ଏକ ସାକ୍ଷାତକାରରେ ଖୋଲି କହିଛନ୍ତି ଟ୍ରମ୍ପ। ଜୋର ଜାର ମୁଲକ ତାର ନୀତିରେ ଭେନେଜୁଏଲା ପରି ଇରାନକୁ ମଧ୍ୟ ଆଣ୍ଠେଇ ଦେବାକୁ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ। ତୈଳ ଭଣ୍ଡାର ସହ ଇରାନର କଥିତ 400 କେଜି ୟୁରାନିୟମକୁ ନଷ୍ଟ କିମ୍ବା କବ୍ଜା କରିନେବାକୁ ଚାହୁଁଛନ୍ତି ଟ୍ରମ୍ପ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ କିନ୍ତୁ ଟ୍ରମ୍ପଙ୍କ ଗ୍ରାଉଣ୍ଡ ଆଟାକ୍ ପ୍ଲାନ୍ ପଛରେ ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ଇରାନର ପ୍ରମୁଖ ଖାର୍ଗ ଦ୍ୱୀପ ଓ ଏହାର ତୈଳ ଭଣ୍ଡାରକୁ ଦଖଲକୁ ନେବା, ଜୁନ୍ 2025ରେ ଫୋର୍ଡ ପରମାଣୁ କେନ୍ଦ୍ର ଉପରେ ବୋମାମାଡ଼ ପରେ ସନ୍ଦିଗ୍ଧ ସ୍ଥିତିରେ ଥିବା ପ୍ରାୟ 400 କିଲୋଗ୍ରାମ ୟୁରାନିୟମର ସନ୍ଧାନ କରିବା, ହର୍ମୁଜ ଜଳପଥରୁ ଇରାନର କବ୍ଜା ହଟାଇ ବିଶ୍ୱସ୍ତରୀୟ ତୈଳ ଓ ଗ୍ୟାସ୍ ପରିବହନ କରିବା, ଇରାନରେ କ୍ଷମତା ପରିବର୍ତ୍ତନ କରି ଶାସନତନ୍ତ୍ରକୁ ନିୟନ୍ତ୍ରଣ କରିବା। ହର୍ମୁଜ ପରେ ଲୋହିତ ସାଗରରେ ଦକ୍ଷିଣ ପାର୍ଶ୍ୱରେ ଥିବା ସଂକୀର୍ଣ୍ଣ ଜଳପଥ ବାବ୍ ଏଲ୍ ମାଣ୍ଡେବ ଉପରେ ଟ୍ରମ୍ପଙ୍କ ନଜର ରହିଛି। କାରଣ ହର୍ମୁଜ ପଛରେ 20%, ବାବ୍ ଏଲ୍ ମାଣ୍ଡେବ ପଥରେ ବିଶ୍ୱର ପ୍ରାୟ 12% ତେଲ ଗ୍ୟାସ୍ ପରିବହନ ହୋଇଥାଏ। ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା 66 ଡଲାରରୁ ବଢ଼ି 100 ଡଲାର ପାର କରିଛି। ଏହି ସ୍ଥିତି 1973ର ଭୟଙ୍କର ତୈଳ ସଙ୍କଟ ସ୍ମୃତିକୁ ତାଜା କରିଛି। ଯଦି ସମୟ ଥାଉ ଥାଉ କୂଟନୈତିକ ସ୍ତରରେ ସମସ୍ୟାର ସମାଧାନ ନ ହୁଏ, ତେବେ ବିଶ୍ୱ ଭୋଗିବ ବଡ଼ ଦଶା। Bureau report, Argus digital.